ଆଜିକାଲି କାଣା ହଉଛେ, ଦିନକେ ଦିନ ନୂଆ ନୂଆ ନିୟମ ମାନେ ବାହାରୁଛେ, ଗଭର୍ଣ୍ଣମେଣ୍ଟ ନୂଆ ନୂଆ ନିୟମ ମାନେ ବାହାର କରୁଛନ୍, କିନ୍ତୁ ପୁରୁଣା ନିୟମ ମାନେ କିଛି ଏମେଣ୍ଡ ନେଇ ହେବାର୍। ଖାଲି ନୂଆ ନିୟମ ମାନେ ବଢ଼ି ଚାଲିଛେ, ପୁରୁଣା ନିୟମ ଏମେଣ୍ଡ କରି କରି ତାକେ ବନ୍ଦ ନାଇଁ କରବାର୍। ଯେନ୍ତାକି ଆମେ ରିଟେଲର ମାନେ POS machine ଗୋଟେରେ ଚାଷୀର ଫିଙ୍ଗର ପ୍ରିଣ୍ଟ ନେଇକିନା ଆମେ ଫର୍ଟିଲାଇଜର ସେଲ୍ କରୁଛୁ, ସେଟା ରିଏଲ୍ ଟାଇମ୍। ଚାଷୀ ଫିଙ୍ଗର ପ୍ରିଣ୍ଟ ଦେଲା ମାନେ ଇ ସିଗ୍ନେଚର ଭେରିଫାଏଡ଼ ହେଇଗଲା, ଆଧାର ସାଙ୍ଗେ ସଂଲଗ୍ନ ଅଛେ। ସେଟା ହେଇଗଲା ପରେ କୌଣସି ଆଉ ମ୍ୟାନୁଆଲ୍ ନେଇ ରହିବା କଥା, କିନ୍ତୁ ଗଭର୍ଣ୍ଣମେଣ୍ଟ ସେ ମ୍ୟାନୁଆଲଟାକେ ଆଜି ପର୍ଯ୍ୟନ୍ତ ବଳବତ୍ତର ରଖିଛନ୍ ଆଉ କହୁଛନ୍ ଯେ ତୁମେ ମ୍ୟାନୁଆଲ୍ ବି କର ଆଉ ଡିଜିଟାଲି ବି କର। ତ ଆମର ଦାବି ହେ ଯେନ୍ଟା ବି ଗୋଟେ ରହିବା କଥା, ଯେହେତୁ ଆଜିକାଲି ଡିଜିଟାଲ ଜମାନା, ତ ଡିଜିଟାଲ କଣ୍ଟିନ୍ୟୁ କରି କରି ମ୍ୟାନୁଆଲଟାକେ ବନ୍ଦ କରିବା କଥା, ଗଭର୍ଣ୍ଣମେଣ୍ଟ ଆମେଣ୍ଡମେଣ୍ଟ କରି କରି ସେ ନିୟମ ଉପରେ। ଆମର କଳାହାଣ୍ଡି 13ଟା ବ୍ଲକରୁ ଟୋଟାଲ 900 ପ୍ଲସ୍ ଆମର ରିଟେଲର ଭାଇ, ଡିଲର ଭାଇ ସବୁ ଅଛନ୍, 900 950 ଅଛନ୍। ସେ ଭିତରୁ ପାଖାପାଖି 600 ଖଣ୍ଡେ ଡିଲର ଆସିଥିଲେ ଆଉ ବହୁତ ବଢ଼ିଆ ସପୋର୍ଟ କରିଛନ୍, 60% ଆସିଥିଲେ। ସରି, ସରକାରକେ କାଣା କହେମା? ସରକାରକେ କାଣା କହେମା ବେଲେ ଦେଖନ୍, ଆମର କଳାହାଣ୍ଡି ହଉଛେ ଭାତ ହାଣ୍ଡି ବୋଲସୁଁ ଆମେ, ଯେନ୍ଟାକି ଆମର ଇନର୍ ମେନ୍ ଲୋକର ଜୀବିକା ହଉଛେ ଚାଷ। ଆଉ ଚାଷ ପାଇଁ ବହୁତ କିଛି ଜିନିଷ ଦରକାର, ଯେନ୍ଟାକି ସେ ଭିତରେ ମୂଳ ଯେଉଁ ଜିନିଷଟା ହଉଛେ ସାର। ଆଉ ସରକାର ଏଇଟା ଯେହେତୁ ସବସିଡାଇଜ୍ ଫର୍ଟିଲାଇଜର, ସରକାର ଇ ଉପରେ ସବସିଡ଼ି ବହୁତ ଦଉଛନ୍, ତ ସରକାରକେ ଆମର ତରଫରୁ ଏଇଟା ଅଛେ ଯେ ଆମର ଯେତ୍କି ଡିମାଣ୍ଡ ଅଛେ ସାର ଆମର ଏରିଆ ପାଇଁ, ସେତ୍କି ଯୋଗାବା ପାଇଁ ଆମେ ଗଭର୍ଣ୍ଣମେଣ୍ଟକେ ଅନୁରୋଧ କରୁଛୁ।
କୋଣ ଅନୁକୋଣରୁ, ପ୍ରତ୍ୟେକ ବ୍ଲକରୁ ଆମର ରିଟେଲର ଭାଇମାନେ ସବୁ ଆସିକି ଆମେ ଏଠି ଏକତ୍ରିତ ହେଲୁ। ଗୋଟିଏ ମେନ୍ ମୁଖ୍ୟ କାରଣ ହେଲା ଯେ ସରକାର ବର୍ତ୍ତମାନ ନିୟମ କରିଦେଇଛନ୍ତି 60-40। 60 in the sense government ତାଙ୍କ ପ୍ୟାକ୍ସ ଦ୍ୱାରା ବିକ୍ରି କରିବ ଆଉ 40% ଆମର ରିଟେଲର ଭାଇମାନେ ବିକ୍ରି କରିବେ। ତ ଆମର କଳାହାଣ୍ଡିରେ ରିଟେଲର ହେଲେ 976, 976, ଆଉ ଆପଣଙ୍କର ପ୍ୟାକ୍ସ ମାନେ ସୋସାଇଟି ହେଲା ଓନ୍ଲି 74। ତ 74କୁ ଯଦି 60% ଦିଆଯିବ ଆଉ 900ରୁ ଅଧିକ ମେମ୍ବରକୁ ଯଦି 40% ଦିଆଯିବ, କେମିତି ସୁରୁଖୁରୁରେ ଆପଣ ସାର ଯୋଗାଇ ପାରିବେ? କିନ୍ତୁ ସରକାରକୁ ଆମର ବିଶେଷ ବିଶେଷ ଅଶେଷ ଅଶେଷ ଅନୁରୋଧ ଯେ ଏ ଯେଉଁ 60-40 ପଜିସନ୍ କରିଛନ୍ତି, ତାକୁ ଆମକୁ 60% ଦିଆଯାଉ ଆଉ ସୋସାଇଟିକୁ 40% ଦିଆଯାଉ। ଆଉ ସରକାରଙ୍କର ଯେଉଁ ନିୟମ ଅଛି, ଏନଫୋର୍ସମେଣ୍ଟ ସିଷ୍ଟମ୍ ଅଛି, ଯେଉଁ ରିଟେଲରମାନଙ୍କୁ ଚେକ୍ କରିବା ପାଇଁ, ତାଙ୍କର ଖାତାପତ୍ର ଦେଖିବା ପାଇଁ, ଠିକ୍ ସମୟରେ ସାର ଆସୁଛି କି ନାହିଁ, ଠିକ୍ ସମୟରେ ସାର ଚାଷୀ ପାଉଛି କି ନାହିଁ, ଆମକୁ ଯେମିତି ଏନଫୋର୍ସମେଣ୍ଟ ଆମକୁ ଚେକ୍ କରୁଛି, ଆମେ ଚାହୁଁଛୁ, ଆମେ ଦାବି କରୁଛୁ ଯେ ସୋସାଇଟିକୁ ମଧ୍ୟ ଚେକ୍ କରାଯାଉ, କାହିଁକି।